ନମସ୍କାର, ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ସରୋସ୍ବତୀ ପୂଜା। ତ ସରୋସ୍ବତୀ ପୂଜା ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ଆସନ୍ତୁ ଆଜି ଦେଖିବା ମୁଁ କ'ଣ କରୁଛି। ଏବେ ତ ରୋଷେଇ ବାସ ସରେଇ ଦେଇଛି, କାହିଁକିନା ଏଠି ଆମ ଘର ପାଖରେ ପୂଜା ହେଉଛି, ଆପଣମାନେ ଜାଣିଥିବେ, ଆଉ ଭିଡ଼ିଓରେ ଦେଖେଇଥିଲି, କହିଥିଲି। ତ ମୁଁ ଏବେ ପୁରୀ କରିଦେଇଛି, ତରକାରୀ ବି କରିଦେଇଛି। ଏଠି ତରକାରୀ କରିଛି ଆଉ ବୁଟ ଡାଲି ଆଳୁ ତରକାରୀ କରିଛି, ପୁରୀ କରିଦେଇଛି। ଆଉ ମୋ ଝିଅ ଏଠି ସେ ତାର ସଜବାଜ ହେଇକି ପୁଣି ଅଳତା ଲଗାଉଛି। ଏଇଠି ଅଳତା ଲଗାଉଛି। ମାମା, ଆଜି କ'ଣ ଠାକୁର ପୂଜା?
ଠାକୁର ପୂଜା।
ଅଳତା ପିନ୍ଧୁଛନ୍ତି। ହଁ, ମୁଁ ବସିବି, ତମେ ଲଗେଇ ସାର। ତମକୁ ଆଜି କିଏ ଲଗେଇ ଦେଇଛନ୍ତି?
କିଏ? ମୋ ନାଁ କଣ?
ମାମା ଚାହିଁଲୁ, ଏଇଟା କିଏ ଲଗେଇ ଦେଇଛନ୍ତି? ଏଇ ଟିଟି କିଏ ଲଗେଇ?
ମାମା।
ମାମା।
ଆଉ ଟିଟିଟା ମାଉ ଲଗେଇ ଦେଇଛି।
ଏଠି ପୂଜା ହଉଛି, ମନ୍ତ୍ର ପଢ଼ା ଚାଲିଛି। ଆମେ ପୂଜା ପାଖକୁ ଯିବା। କେଲେ ଖାଲି ପାଦରେ ପଳେଇ ଆସିଛ? ସେ ଠାକୁର ପାଖକୁ ଯା।
ମୁଁ ତତେ ଚିହ୍ନି ନାହିଁ, ଦେଖିକି ନାହିଁ। ଲାଦୁଟା କାହିଁକି ଯାଇଛି ଦେଖ। ଲାଦୁ ଓଇ ଛାଡ଼ ଦେ, ଗାଳି ଦେବେ।
ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି କୁହନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ସର୍ବପ୍ରଥମେ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତି। ତ ଡେରି କାହିଁକି? ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି, ଭୁଲିବେନି ଜମା ବି। ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତ ଆଉ କ'ଣ କହିବି? ମାନେ ସବୁ କ'ଣ କରୁଛନ୍ତି ଦେଖିବା। ତମେ କ'ଣ କରୁଛ?
ମୁଁ ଆଜି ମୋ ଡ୍ରେସ୍ ଚେଞ୍ଜ କରୁଛି। ନା, ମୋତେ ଭଲ ଲାଗୁଛି, ଦେଖୁଛି ଆଉ।
ଆଉ ଇଏ ତାର ଏଠି କ'ଣ ଇଏ ଇପି ଝୋଳ, ଇଏ କ'ଣ ଇପି ଝୋଳ କରିକି ଖାଉଛି। ତାର ସବୁବେଳେ ଚାଇନିଜ୍ ଖାଦ୍ୟ। ସେ ହେଉଛି ଚାଇନିଜ୍ ମଣିଷଟା, ତ ତାର ଟିକେ ଚାଇନିଜ୍ ଖାଦ୍ୟ ଟିକେ ସେ ପସନ୍ଦ କରେ। ସବୁବେଳେ ଇପି ତାର କ'ଣ ପୁରା ପାଣି କରିକି ଖାଉଛି। ଆଉ ଏ ତ ଦୁଷ୍ଟ ପିଲା, ଇଏ ସବୁବେଳେ ବୁଲୁଛନ୍ତି, ଖେଳୁଛନ୍ତି, ତାଙ୍କର ଦୁଷ୍ଟ ହେଉଛନ୍ତି। ଓହୋ, ମୁଁ ତ ଏମିତି ଆମ ଘର ପାଖରେ ଏଠି ପୂଜା ହେଉଛି, ତ ସେଇଠି ହିଁ ପୂଜା କଲି। ଆଉ ଏଠି ଆମର ମାନେ ବହୁତ ବର୍ଷରୁ ଏଠି ପୂଜା ହୁଅନ୍ତି, ସରସ୍ୱତୀ ମା ଏଠି ପୂଜା ହୁଅନ୍ତି। କାହିଁକିନା ମୁଁ ଯେତେବେଳେ ଜନ୍ମ ବି ହେଇନଥିଲି, ମୁଁ ଜନ୍ମ ପାଖରୁ ହିଁ ଦେଖି ଆସିଛି ଏଠି ପୂଜା ହେଉଛି। ତ ଏବେ ତ ମାନେ ପିଲା ଆଉ ମାନେ କେଉଁଠି ପୂଜା ଘରେ ବସିବା ବୁଲିବା ସେମିତି କିଛି ଆଉ ନାହିଁ। ଆଜିକାଲି ସମସ୍ତେ ଫୋନ୍ ଧରିଲେ ତ ତାଙ୍କର ହେଇଗଲା, ସମସ୍ତେ ଫୋନ୍ରେ ହିଁ ଖେଳିବା ପାଇଁ ଭଲ ପାଉଛନ୍ତି। କିନ୍ତୁ ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ତ ଏଠି କେତେ କ'ଣ ଖେଳ ହୁଏ, ବହୁତ ପିଲା ଆସନ୍ତି, ସବୁ ଏଠି ଖେଳ ହୁଏ, ବହୁତ ମଜା ଲାଗେ, ଖୁସି ବି ଲାଗେ। ଆମେ ସବୁବେଳେ ଚାହିଁ ବସିଥାଉ କି ଆମ ଘର ପାଖରେ ସରୋସ୍ବତୀ ପୂଜା ହେବ, ଆଉ ସରୋସ୍ବତୀ ପୂଜା କେବେ ଆସିବ, ଆସିଲେ ବହୁତ ସାଙ୍ଗମାନେ ଆସିବେ, ଏଠି ଖେଳିବୁ, ମଜାମସ୍ତି କରିବୁ। କିନ୍ତୁ ଏବେ ସେମିତି କିଛି ନାହିଁ, ଏବେ ବହୁତ କିଛି ଚେଞ୍ଜ ହେଇଗଲାଣି। ତାପରେ ଏବେ ତ ଆହୁରି ଚେଞ୍ଜେସ୍ ହେଇଯାଇଛି ଯେବେଠୁ କରୋନା ଆମ ଲାଇଫ୍ରେ ଆସିଯାଇଛି। ତ ଆମ ଲାଇଫ୍ରେ କରୋନା ଆସିକି ସବୁ କିଛି ଚେଞ୍ଜ କରିଦେଇଛି। ସେଥିପାଇଁ ବି ପିଲାମାନେ ଏବେ ବହୁତ ଘରୁ ବାହାରକୁ ବାହାରୁନାହାନ୍ତି। କେଉଁଠି ମାନେ ମିଶିକି ବହୁତ ପିଲା ମାନେ ଗୋଟେ ଜାଗାରେ ହିଁ ସେମାନେ ଏକଜୁଟ ହେଉନାହାନ୍ତି। ତ ସ୍କୁଲ ବି ତ ଏବେ ତ ଆହୁରି ଟିକେ ପରିସ୍ଥିତି ସୁଧୁରିଲାଣି, କାହିଁକିନା ଏବେ କମିଗଲାଣି କରୋନାର ପ୍ରଭାବଟା, ଏବେ କମିଗଲାଣି। ଏବେ ସବୁ ସ୍କୁଲ ହେରିକା ବି ମାନେ ଅଳ୍ପ ଅଳ୍ପ ଖୋଲୁଛି, ଆଉ ଛୁଆମାନେ ସ୍କୁଲ ବି ଗଲେଣି। କିନ୍ତୁ ପୂର୍ବରୁ ତ ବହୁତ ପ୍ରୋବ୍ଲେମ୍ ହେଉଥିଲା, ମାନେ ଯେତେବେଳେ ପୁରା ଲକଡାଉନ୍ ସଟଡାଉନ୍ ହେଉଥିଲା, କେତେ ପ୍ରୋବ୍ଲେମ୍, ମାନେ ସମସ୍ତେ ପ୍ରୋବ୍ଲେମ୍ର ସମ୍ମୁଖୀନ ହେଉଥିଲେ। ଆଉ କିନ୍ତୁ ଏବେ ଟିକେ ପରିସ୍ଥିତି ସୁଧୁରିଲାଣି, ଏବେ ଭଲ ଅଛି ଏବେ। କିନ୍ତୁ ମାନେ ବେଶୀ ଆମେ ନିଜେ ସଜାଗ ରହିଲେ ହିଁ ସବୁ ଠିକ୍ ରହିବ। ଆମେ ଯଦି ମାନେ କହିବା କି ଏଠି ସବୁ ମାନେ ସରକାର କେତେ ଦିନ ତାକୁ ବନ୍ଦ କରିକି ସବୁ କିଛି ରଖିବେ, ସେ ତ ରଖିପାରିବେନି ନା। ତ ଆମେ ଯଦି କହିବା କି ଆମେ ମାସ୍କ ପିନ୍ଧିବାନି, କିଛି ମାନିବାନି, ତ ସେଇଟା କେମିତି ହେବ? ଆମକୁ ନିଜକୁ ସବୁକିଛି ମାନିକି ଚାଲିବା ପାଇଁ ପଡ଼ିବ। ଦେଖାଯାଉ କରୋନା ଆମ ଲାଇଫ୍ରୁ କେବେ ଯାଉଛି, ଆଉ ତା'ର ଏଣ୍ଡ ନାହିଁ। କିନ୍ତୁ ସମସ୍ତେ ସଜାଗ ହେଇ ରହିଲେ ସବୁକିଛି ଠିକ୍ ଚାଲିବ। ତ ଭିଡ଼ିଓଟିକୁ ଆଜି ଏଇଠି ଏଣ୍ଡ କରିବି, ଆଉ ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ହଁ, ନମସ୍କାର।